ସିଏ ମୋତେ କହୁଛନ୍ତି, ତୁ ଯଦି ମୋ କଥାରେ ରାଜି ହେବୁ, ମୁଁ ତୋତେ ସବୁ ଯାହା ତୁ ଯାହା ଚାହିଁବୁ ମୁଁ ସେଇଆ କରିକି ଦେବି। କିଛି ଇଲିଗାଲ କାମ ପଦାକୁ ଆଣିବା ସକାଶେ ମୁଁ ଆଜି ହାରାସମେଣ୍ଟ ହୋଇ ମୋତେ ବହୁତ ଟର୍ଚର ନିର୍ଯାତନା ବି ଦେଉଛନ୍ତି, ଶାରୀରିକ ମାନସିକ ଦୁଇଟା ଯାକ ସାର୍। ମୋର ପରିଚୟ ସେ ଲିଲି ପ୍ରଧାନ, ସରସ୍ୱତୀ ନଗର, ସିମିଳିଗୁଡ଼ାରେ କହୁଛି ସାର୍। ମୁଁ ସ୍କୁଲର ଆଜି ସରସ୍ୱତୀ ବିଦ୍ୟା ମନ୍ଦିରର କିଛି ଇଲିଗାଲ କାମ ପଦାକୁ ଆଣିବା ସକାଶେ ମୁଁ ଆଜି ହାରାସମେଣ୍ଟ ହୋଇ ମୋତେ ବହୁତ ଟର୍ଚର ନିର୍ଯାତନା ବି ଦେଉଛନ୍ତି, ଶାରୀରିକ ମାନସିକ ଦୁଇଟା ଯାକ ସାର୍। ଯେହେତୁ ସେଇ ସ୍କୁଲର ସମ୍ପାଦକ ପ୍ରକାଶ ପାତ୍ର, ସିଏ ତାଙ୍କ ନାଁରେ ବି ମୁଁ ଗୋଟେ ମାନେ ଇଲିଗାଲ କାମ କରିବାକୁ ମୋତେ ବହୁତ ବାଧ୍ୟ କରିଥିଲେ। ମୁଁ ସେଥିରେ ରାଜି ନ ହେବା ସକାଶେ ମୋତେ ଆଜି ହାରାସମେଣ୍ଟ ହେବାକୁ ପଡ଼ୁଛି। କାରଣ ସିଏ ମୋତେ କହୁଛନ୍ତି, ତୁ ଯଦି ମୋ କଥାରେ ରାଜି ହେବୁ, ମୁଁ ତୋତେ ସବୁ ଯାହା ତୁ ଯାହା ଚାହିଁବୁ ମୁଁ ସେଇଆ କରିକି ଦେବି। କିନ୍ତୁ ସାର୍, ମୁଁ ସେଇ କଥାରେ ରାଜି ନ ହେବା ସକାଶେ ଆଜି ମୋ ଘରେ ପଶି ମୋତେ ମାଡ଼ ମାରି, ମୋ ପିଲାମାନଙ୍କୁ ବି ଗାଳିଗୁଲଜ କରି, ଗୁଣ୍ଡା ପଶେଇ ମୋତେ ମାଡ଼ ମାରିଲେ। ମାରିବା ସକାଶେ ସାର୍ ମୁଁ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ବି ମୋର କୌଣସି କଥା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ମୋତେ ଏବେ ନ୍ୟାୟ ବି କିଛି ମିଳିଲା ନାହିଁ। ସିଏ ମୋତେ କହୁଛନ୍ତି, ତୁ ଯଦି ମୋ କଥାରେ ରାଜି ହେବୁ, ମୁଁ ତୋତେ ସବୁ ଯାହା ତୁ ଯାହା ଚାହିଁବୁ ମୁଁ ସେଇଆ କରିକି ଦେବି। କିଛି ଇଲିଗାଲ କାମ ପଦାକୁ ଆଣିବା ସକାଶେ ମୁଁ ଆଜି ହାରାସମେଣ୍ଟ ହୋଇ ମୋତେ ବହୁତ ଟର୍ଚର ନିର୍ଯାତନା ବି ଦେଉଛନ୍ତି, ଶାରୀରିକ ମାନସିକ ଦୁଇଟା ଯାକ ସାର୍। ମୋର ପରିଚୟ ସେ ଲିଲି ପ୍ରଧାନ, ସରସ୍ୱତୀ ନଗର, ସିମିଳିଗୁଡ଼ାରେ କହୁଛି ସାର୍। ମୁଁ ସ୍କୁଲର ଆଜି ସରସ୍ୱତୀ ବିଦ୍ୟା ମନ୍ଦିରର କିଛି ଇଲିଗାଲ କାମ ପଦାକୁ ଆଣିବା ସକାଶେ ମୁଁ ଆଜି ହାରାସମେଣ୍ଟ ହୋଇ ମୋତେ ବହୁତ ଟର୍ଚର ନିର୍ଯାତନା ବି ଦେଉଛନ୍ତି, ଶାରୀରିକ ମାନସିକ ଦୁଇଟା ଯାକ ସାର୍। ଯେହେତୁ ସେଇ ସ୍କୁଲର ସମ୍ପାଦକ ପ୍ରକାଶ ପାତ୍ର, ସିଏ ତାଙ୍କ ନାଁରେ ବି ମୁଁ ଗୋଟେ ମାନେ ଇଲିଗାଲ କାମ କରିବାକୁ ମୋତେ ବହୁତ ବାଧ୍ୟ କରିଥିଲେ। ମୁଁ ସେଥିରେ ରାଜି ନ ହେବା ସକାଶେ ମୋତେ ଆଜି ହାରାସମେଣ୍ଟ ହେବାକୁ ପଡ଼ୁଛି। କାରଣ ସିଏ ମୋତେ କହୁଛନ୍ତି, ତୁ ଯଦି ମୋ କଥାରେ ରାଜି ହେବୁ, ମୁଁ ତୋତେ ସବୁ ଯାହା ତୁ ଯାହା ଚାହିଁବୁ ମୁଁ ସେଇଆ କରିକି ଦେବି। କିନ୍ତୁ ସାର୍, ମୁଁ ସେଇ କଥାରେ ରାଜି ନ ହେବା ସକାଶେ ଆଜି ମୋ ଘରେ ପଶି ମୋତେ ମାଡ଼ ମାରି, ମୋ ପିଲାମାନଙ୍କୁ ବି ଗାଳିଗୁଲଜ କରି, ଗୁଣ୍ଡା ପଶେଇ ମୋତେ ମାଡ଼ ମାରିଲେ। ମାରିବା ସକାଶେ ସାର୍ ମୁଁ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ବି ମୋର କୌଣସି କଥା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ମୋତେ ଏବେ ନ୍ୟାୟ ବି କିଛି ମିଳିଲା ନାହିଁ।